ଜାପାନ ଜି-20 ବୈଠକରେ ଆସନ୍ତାକାଲି ରହିଛି ମୋଦି ଟ୍ରମ୍ପ ସାକ୍ଷାତ। ଏହି ସାକ୍ଷାତ ଆଗରୁ ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି, ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ସେ ଭାରତରେ ଆମେରିକୀୟ ସାମଗ୍ରୀ ଉପରେ ବର୍ଦ୍ଧିତ ଟିକସ ପ୍ରସଙ୍ଗକୁ ଉଠାଇବେ। ପ୍ରତିରକ୍ଷା ଡିଲ୍, ଭିସା, ଇରାନଠାରୁ ତୈଳ ଆମଦାନୀ ଏଭଳି ଅନେକ ପ୍ରସଙ୍ଗରେ ଭାରତ ଓ ଆମେରିକା ମଧ୍ୟରେ ମତ ପାର୍ଥକ୍ୟ ରହିଆସିଛି। ଜାପାନରେ ଜି-20 ବୈଠକ ଆଗରୁ ଭାରତ ଗସ୍ତରେ ଅଛନ୍ତି ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ। ଗତକାଲି ସେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିଥିଲେ। ଏ ବୈଠକ ପରେ ପମ୍ପିଓ କହିଥିଲେ ଯେ ମୋଦି ଓ ଟ୍ରମ୍ପଙ୍କ ଉଦ୍ୟମ ଭାରତ ଆମେରିକା ମଧ୍ୟରେ ସମ୍ପର୍କକୁ ଅଧିକ ଦୃଢ଼ କରିପାରିଛି। ଏହିଭଳି ସ୍ଥିତିରେ ଜି-20 ବୈଠକରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବେ ଆମେରିକା ରାଷ୍ଟ୍ରପତିଙ୍କୁ। ଆମେରିକା ଓ ଚାଇନା ମଧ୍ୟରେ ଟ୍ରେଡ୍ ୱାର୍ ମଧ୍ୟ ପୂର୍ବରୁ ଉତ୍ତେଜନା ଲାଗି ରହିବା ବିଶ୍ୱ ବାଣିଜ୍ୟକୁ ବାରମ୍ବାର ଧକ୍କା ପହଞ୍ଚାଉଛି। ଭାରତ ଏସବୁ ଭିତରେ ପଶିନଥିଲେ ମଧ୍ୟ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କକୁ ଏହି ଦ୍ୱିପାକ୍ଷିକ ସାକ୍ଷାତ ଆଗକୁ ନେବ ବୋଲି ଆକଳନ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ବିଶେଷଜ୍ଞ ଅଛନ୍ତି ନେତାଜୀ ଅଭିନନ୍ଦନ ସାର୍। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଭଳି ଭାବେ ଜି-20 ବୈଠକରେ ଆସନ୍ତାକାଲି ମୋଦି ଏବଂ ଟ୍ରମ୍ପଙ୍କ ସାକ୍ଷାତ ରହିଛି, ଏହାରି ଭିତରେ ଦ୍ୱିପାକ୍ଷିକ ଆଲୋଚନା ହେବ, ଏହା ଭାରତ ପାଇଁ କେତେ ସୁହାଇବ?
ନିଶ୍ଚିତ ଭାବରେ ଭାରତ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଯାଉଛନ୍ତି ଜାପାନ ଜି-20 ସମ୍ମିଳନୀରେ ଯୋଗ ଦେବା ପାଇଁ ଓସାକାଠାରେ। ଏହା ଭିତରେ ବିଶ୍ୱ ରାଜନୀତିରେ ବହୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମାନ ସଂଗଠିତ ହୋଇଯାଇଛି। ଏକରେ ଇରାନ ପ୍ରସଙ୍ଗକୁ ନେଇ ଯୁଦ୍ଧର ଆଶଙ୍କା ଦେଖାଦେଇଛି ଏବଂ ସେପଟେ ଆତଙ୍କବାଦ ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହେଇଛି ଏବଂ ବାଣିଜ୍ୟ ଯୁଦ୍ଧ ଆମେରିକା ଏବଂ ଚାଇନା ମଧ୍ୟରେ, ଆମେରିକା ଏବଂ ଚୀନ ମଧ୍ୟରେ ତୀବ୍ର ହେଇଥିବା ବେଳେ ଏଇ ବାଣିଜ୍ୟିକ ପ୍ରସଙ୍ଗକୁ ନେଇ ଆମେରିକା ଏବଂ ଭାରତ ମଧ୍ୟରେ ମଧ୍ୟ ମତଭେଦ ଦେଖାଦେଇଛି ଯେ କୋଉଭଳି ଭାବରେ ଏ ପ୍ରକାର ସବୁ ସମସ୍ୟାର ସମାଧାନ ହେଇପାରିବ ଆପୋଷ ବୁଝାମଣା ଜରିଆରେ, ଆଲୋଚନା ଜରିଆରେ। ସେ ଦୃଷ୍ଟିରୁ ନରେନ୍ଦ୍ର ମୋଦିଙ୍କର ବୈଠକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। କାରଣ ଯଦି ଦେଖାଯିବ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି ଯେ ଭାରତ ଅତ୍ୟଧିକ କର ଲଗାଉଛି ଆମେରିକାର ସାମଗ୍ରୀ ଉପରେ, ବିଭିନ୍ନ ପ୍ରକାର ବାଣିଜ୍ୟିକ କଟକଣା ଜାରି କରୁଛି ଏବଂ ଆମେରିକା ତାର ପ୍ରତ୍ୟୁତ୍ତର ଦବ। ତେଣୁ ଏ ପ୍ରକାର ବାଣିଜ୍ୟିକ ଯୁଦ୍ଧ କେବେ ହେଲେ ଭାରତର ଅର୍ଥନୈତିକ ସ୍ୱାର୍ଥ ପାଇଁ ଅନୁକୂଳ ନୁହେଁ। ଆମେରିକା ଚୀନ ମଧ୍ୟରେ ଯୋଉ ବାଣିଜ୍ୟିକ ଯୁଦ୍ଧ ଚାଲିଛି, ତା ଦେହରୁ ଭାରତ କିଭଳି ଫାଇଦା ନେଇପାରିବ ଏବଂ ଏକ ପ୍ରକାର ଆପୋଷ, ମାନେ ଯାହା କୁହାଯାଏ ମ୍ୟୁଚୁଆଲ ଏଗ୍ରିମେଣ୍ଟ ବା ପାରସ୍ପରିକ ସ୍ୱାର୍ଥ ଅନୁକୂଳ ଏକ ପ୍ରକାର ରାଜିନାମା ହେଇପାରିବ, ଯାହାଫଳରେ କର ହ୍ରାସ ହେବ ଏବଂ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବା ଯୋଉ ପ୍ରକାର ଚାଲିଛି, ଯୋଉ ଜିନିଷପତ୍ର ଆମଦାନୀ ରପ୍ତାନୀ ସୁରୁଖୁରୁରେ ହେଇପାରିବ। ଆମର ବ୍ୟବସାୟିକ ସମ୍ପ୍ରଦାୟ କେମିତି ଏଥିରେ କୌଣସି ପ୍ରକାର କ୍ଷତିର ସମ୍ମୁଖୀନ ନ ହୁଅନ୍ତି, ତାହା ସବୁଠୁ ଗୁରୁତ୍ୱ ବହନ କରିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ତାଙ୍କ ପାଇଁ ଏଇଟା ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ। ଏବଂ ଇରାନରୁ ତୈଳ ଆମେ ଯଥେଷ୍ଟ ପରିମାଣରେ ଆମଦାନୀ କରୁଥିଲୁ, କିନ୍ତୁ ଆମେରିକୀୟ କଟକଣା ପରେ ସେ ତୈଳ ଆମଦାନୀ ବନ୍ଦ ହେଇଯାଇଛି। ତେଣୁ ଆମେ କେମିତି ପୁଣି ଆମର ତୈଳ ଯାହାର ଆବଶ୍ୟକତା ରହିଛି କୋଉ ପରିମାଣରେ ତାକୁ ପରିପୂରଣ କରାଯାଇପାରିବ, ଆତଙ୍କବାଦର ସମସ୍ୟାର କେମିତି ମୁକାବିଲା କରାଯାଇପାରିବ ଏବଂ ସମଗ୍ର ବିଶ୍ୱରେ, ବିଶେଷ କରି ଇଣ୍ଡୋ ପାସିଫିକ ବା ଭାରତ ମହାସାଗରୀୟ ଅଞ୍ଚଳରେ କେମିତି ଶାନ୍ତି ପ୍ରତିଷ୍ଠିତ ହେଇପାରିବ, ଏସବୁ ପ୍ରସଙ୍ଗ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ତେଣୁ ଏ ଜି-20 ବୈଠକ ଉପରେ ସମଗ୍ର ବିଶ୍ୱ ସମୁଦାୟର ଦୃଷ୍ଟି ନିବଦ୍ଧ ରହିବ ଏବଂ ମୋଦି କୋଉ ଭଳି ଢଙ୍ଗରେ ଏସବୁ ସମସ୍ୟାର ସମାଧାନ ପାଇଁ ବିଶ୍ୱ ନେତାମାନଙ୍କ ସହିତ ଆଲୋଚନା କରି ରାସ୍ତା ବାହାର କରୁଛନ୍ତି, ତା ମଧ୍ୟ ସମସ୍ତେ ସେଇ ଆର ଫଳାଫଳକୁ ସେଇ ଦୃଷ୍ଟିରୁ ଅପେକ୍ଷା କରିଛନ୍ତି।
ନିଶ୍ଚିତ ରୂପେ ସାର୍, ଯେମିତି ଆପଣ କହୁଥିଲେ, ଆତଙ୍କୀ ପ୍ରସଙ୍ଗ ହେଉ ବା ବାଣିଜ୍ୟ ସମ୍ପର୍କ ହଉ, ଏସବୁ ପ୍ରସଙ୍ଗରେ ଆଲୋଚନା ଦ୍ୱାରା ହୁଏତ ଏହାର ନିଷ୍କର୍ଷ ବାହାରି ପାରିବ, ଯାହା ମଧ୍ୟ ଆଶା କରାଯାଉଛି। ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ନେତାଜୀ ଅଭିନନ୍ଦନ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।